ହାଏ ଫ୍ରେଣ୍ଡସ୍, ନମସ୍କାର। ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫାଇନାଲି ମୁଁ ଏବେ ରେଡ଼ି ହେଇଯାଇଛି, କାହିଁକିନା ମୁଁ ଟିକେ ମାର୍କେଟ ଯିବି। ଆକ୍ଚୁଆଲି ପ୍ରାନ୍ସିକୁ ବି ନେଇକି ଯିବି, କାହିଁକିନା ତା ଦେହ ଭଲ ନାହିଁ। ତାକୁ ଟିକେ ଦେହ ଟିକେ ଖରାପ ହେଇଯାଇଛି, ତ ତାକୁ ଟିକେ ଡକ୍ଟର ପାଖକୁ ନେଇକି ଯିବି। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ପ୍ରାନ୍ସି ତା ବାବାଙ୍କ ପାଖରେ କେମିତି ସାଇଲେଣ୍ଟ ହେଇକି ରହିଛି, ପୁରା ସୁନା ପିଲାଟା ଆମର। ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଏଠି ପ୍ରାନ୍ସି ଆଉ ତା ବାବା। ଇଚ୍ଛା ହେଲା କି ମୋ ମାମାର ଇଚ୍ଛା ହେଲା କି ଡକ୍ଟର ପାଖକୁ ଆସିଛି? ହଁ ନା ନା ଭଲ କ'ଣ ହେଇଛି ମୋ ଗେଲାର? ଟିକେ ହସି ଦିଅ। ସେ ଦେଖୁଛି ପୁରା ଚାରିପଟକୁ ବୁଲି, କୋଉଠି ଆସିଗଲି ଏଠି। ହଁ, ବାରିପଦା ବଜାରରେ ବି ଆହୁରି ଭଲ।
କପଡ଼ା ଦୋକାନ କପଡ଼ା ଅପ୍ ଟୁ 80% ଡିସକାଉଣ୍ଟ ଅଫର। ଅଫର ଲାଗିଛି ମାତ୍ର ସୀମିତ ସମୟ ପାଇଁ।
ଏଇଟା ହେଲା ରିଲାଏନ୍ସ ସ୍ମାର୍ଟ ବାରିପଦାର।
ଅପ୍ ଟୁ 80% ଡିସକାଉଣ୍ଟ ଅଫର, ସିଲେକ୍ଟେଡ୍ କପଡ଼ା ଉପରେ ଲାଗିଛି।
ତ ସାଙ୍ଗମାନେ, ମୁଁ ଏବେ ମାର୍କେଟରୁ ଆସି ପହଞ୍ଚିଗଲି। ତ ଟିକେ ଝିଅକୁ ଡକ୍ଟର ପାଖକୁ ନେଇ ଯାଇଥିଲି। ତାର ଡକ୍ଟର ପାଖକୁ ଦେଖାଇ ସାରିଲା ପରେ ମୁଁ ପଳେଇଲି ସପିଂ ମଲ୍ ଟିକେ ଟିକେ ସପିଂ କରିବା ପାଇଁ। ଆକ୍ଚୁଆଲି କିଛି ଟିକେ କିଣାକିଣି କରିବାର ଥିଲା, ତ ସପିଂ ମଲ୍ ଚାଲି ଯାଇଥିଲି। ତ ସେଠୁ ଆସିଗଲି। ଆସି ସାରି ଏବେ ଆସି ଘରେ ପହଞ୍ଚିଲି। ଝିଅ ଆର ଘରେ ଶୋଇଛି। ଆଉ କ'ଣ କ'ଣ ସପିଂ କଲି ଆପଣମାନଙ୍କୁ ସେୟାର କରିବି। କାହିଁକି ତ ଟିକେ ମୁଁ ରୋଷେଇ ସାରିଦିଏ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଅଲରେଡ଼ି ରାତିର ଡିନର୍ କିଛି ବି ପ୍ରିପାରେସନ୍ ହେଇନି। ଯାଉଛି ମୁଁ ଟିକେ ଡିନର୍ ତିଆରି କରିଦିଏ, ଦେନ୍ ଆପଣମାନଙ୍କୁ ସେୟାର କରୁଛି ମୁଁ କ'ଣ କ'ଣ ସପିଂ କରିକି ଆସିଲି। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ରୋଷେଇ ଘରକୁ ଆସିଗଲି। ତ ରୋଷେଇରେ ମୁଁ ଆଜି ତିଆରି କରିବି ରୁଟି ଆଉ ସନ୍ତୁଳା, ସବୁଠୁ ହେଲ୍ଦି ଖାଇବା, ପୁରା ହେଲ୍ଦି, ଟେଷ୍ଟି ଟେଷ୍ଟି। ଆଜି ରୁଟି ଆଉ ସନ୍ତୁଳା କରିବି। ତ ମୁଁ ଏଇଠି ଅଲରେଡ଼ି ସନ୍ତୁଳା ବସେଇ ଦେଇଛି। ଦେନ୍ ମୁଁ ଏଇଠି ଏବେ ଯାଉଛି ଅଟା ଚକଟିକି ରୁଟି ତିଆରି କରିବି। ତ ଫାଇନାଲି ଏବେ ମୋର ହେଲ୍ଦି ଆଉ ଟେଷ୍ଟି ସନ୍ତୁଳା ରେଡ଼ି ହେଇଗଲା। ସବୁ ପ୍ରକାର ପରିବା ପକାଇ ମୁଁ ସନ୍ତୁଳା କରିଦେଲି। ଆଉ ଏଇଠି ଅଟା ଚକଟି ବି ରଖିଦେଇଛି। ତ ଗରମ ଗରମ ରୁଟି କରିବା, ଖାଇବା। ଆଉ ଡିନର୍ କମ୍ପ୍ଲିଟ୍ କରିସାରିଲିଣି। ମୁଁ ରୋଷେଇ ସାରି ଦେଇକି ଏବେ ଆସିଲି ରୁମ୍କୁ। ବହୁତ ଗରମ କରୁଛି ବାହାରେ। ତ ମୁଁ ଆସି ରୁମ୍ରେ ପୁରା ରେଷ୍ଟ ନେଲି। ତାପରେ ଦେନ୍ ମୋ ଭିଡ଼ିଓ ଷ୍ଟାର୍ଟ କରୁଛି। ଭାବିଲି ଆପଣମାନଙ୍କ ସହିତ କିଛି କଥା ହେଇଯିବା। ତ ଆକ୍ଚୁଆଲି ମୋତେ ସକାଳୁ ଆଜି ଟୋଟାଲ୍ ବି ଟାଇମ୍ ହେଲାନି ସକାଳୁ ବ୍ଲଗ୍ ସୁଟ୍ କରିବା ପାଇଁ, କାହିଁକିନା ଟିକେ ପ୍ରାନ୍ସିର ଦେହ ବି ଭଲ ନାହିଁ। ତ ସେଥିପାଇଁ ମୋତେ ସୁଟ୍ କରିବାକୁ ଟୋଟାଲ୍ ବି ଇଚ୍ଛା ହେଲାନି। ଦେନ୍ ମୁଁ ମାର୍କେଟ ଯାଇଥିଲି, ଟିକେ ସପିଂ କରିବାକୁ ବି ଯାଇଥିଲି। ତ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ମୁଁ ଆଣିଛି ମାର୍କେଟରୁ। ଆକ୍ଚୁଆଲି ବେଶୀ କିଛି ସପିଂ କରିପାରିଲିନି, କାହିଁକିନା ଯେହେତୁ ଛୋଟ ବେବିକୁ ନେଇକି ଯାଇଥିଲି, ସିଏ ବହୁତ ହଇରାଣ କଲା ସପିଂ ମଲ୍ରେ, ବହୁତ ଦୁଷ୍ଟ ହେଲା। ତ ଟୋଟାଲ୍ ତାକୁ ନେଇକି କିଛି ବି ସପିଂ ବେଶୀ କରି ପାରିଲିନି। ତ ଦେଖାଉଛି କ'ଣ କ'ଣ ଆଣିଛି। ଫାଷ୍ଟ ହେଲା ମୁଁ ଆଣିଲି ଏ ଦୁଇଟା ଜୁସ୍, ମିକ୍ସ ଫ୍ରୁଟ୍ର ଜୁସ୍ ଦୁଇଟା ଆଣିଲି। ଏଇଟା ଗୋଟେ, ଦେନ୍ ଏଇଟା ଗୋଟେ, ଦୁଇଟା ମିକ୍ସ ଫ୍ରୁଟ୍ ଜୁସ୍ ଆଣିଲି। ଦେନ୍ ପ୍ରାନ୍ସି ପାଇଁ ଗୋଟେ ଲାକ୍ଟୋଜିନ୍ ଆଣିଲି। ଏଇଟା ମୁଁ ଆକ୍ଚୁଆଲି ତାକୁ କେବେ ବି ଦେଇନାହିଁ କିଛି ବାହାର ଜିନିଷ ଖାଇବାକୁ। ଫାଷ୍ଟ ଟାଇମ୍ ମୁଁ ଲାକ୍ଟୋଜିନ୍ ତା ପାଇଁ ଆଣିଛି ତାକୁ ଦେବା ପାଇଁ। ମୁଁ ଡକ୍ଟରଙ୍କୁ ପଚାରିଲି, ସେ କହିଲେ ହଁ, ଏବେ ଦେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ତାର ଅଲରେଡ଼ି ଏଇଟା 5 ମନ୍ଥ କମ୍ପ୍ଲିଟ୍ ହେବ। ତାର 4+ ଚାଲିଛି, ଏଇଟା କମ୍ପ୍ଲିଟ୍ ହେଇଗଲେ 5 ମନ୍ଥ ଚାଲିବ ତାକୁ। ତ ତାକୁ ଏବେ ଦେଇ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ତ ତା ପାଇଁ ଗୋଟେ ଲାକ୍ଟୋଜିନ୍ ଆଣିଲି। ତା ପାଇଁ ଗୋଟେ ଫିଡ଼ିଂ ବଟଲ୍ ଆଣିଲି ଏଇଟାର। ଦେନ୍ ତା ପାଇଁ ଗୋଟେ ବେବି ୱାଇପ୍ସ ଆଣିଲି, ନୋଭେଲ୍ ବେବିଓର ଗୋଟେ ବେବି ୱାଇପ୍ସ ଆଣିଲି, କାହିଁକିନା ବେବିକୁ ତ ବେବି ୱାଇପ୍ସ ନିହାତି ଦରକାର। ତାକୁ ବାହାର ଜିନିଷ କିଛି ବି ଟଚ୍ କରିବା କଥା ନୁହଁ, କିଛି ବେକାର କପଡ଼ା କିଛି ବି ୟୁଜ୍ କରେନି ମୁଁ। ତ ବେବି ୱାଇପ୍ସ ଗୋଟେ ତା ପାଇଁ ଆଣିଲି। ଦେନ୍ ମୁଁ ଆଣିଲି ଚିପ୍ସ ଆଣିଲି। ହେଲା, ମୋତେ ଚିପ୍ସ ବହୁତ ଭଲ ଲାଗେ, ତ ମୁଁ ଚିପ୍ସ ଆଣିଲି। ଆକ୍ଚୁଆଲି ମୁଁ ଚାରିଟା ଆଣିଥିଲି, ଦୁଇଟା ଖାଇସାରିଲିଣି, ତ ଆଉ ଦୁଇଟା ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଟମାଟୋର ଚିପ୍ସ ଦୁଇଟା ଆଣିଲି। ଦେନ୍ ମୁଁ ଏଇଠି ସୁପ୍ ଆଣିଲି, cup soup, instant cup soup ଦୁଇଟା ଆଣିଲି। ଗୋଟେ ହେଲା ମିକ୍ସ କର୍ନ ସୁପ୍ ଆଉ ଗୋଟେ ଟମାଟୋ ସୁପ୍, ଦୁଇଟା ସୁପ୍ ଆଣିଲି। ଆଉ ଏଇଟା ଗୋଟେ କଟର ଆଣିଲି। ତ ମୁଁ ଏତିକି ହିଁ ସପିଂ କରିଛି, ଆଉ ବେଶୀ କିଛି ସପିଂ କରିବାକୁ ମୋତେ ପ୍ରାନ୍ସି ଦେଲାନି, କାହିଁକି ସେ ବହୁତ ହଇରାଣ କଲା। ଆଉ ଛୋଟ ବେବିକୁ ନେଇକି ସପିଂ ମଲ୍ କେବେ ବି ଯିବା କଥା ନୁହଁ ଆକ୍ଚୁଆଲି, କାହିଁକିନା ଗଲେ ସିଏ ବହୁତ ହଇରାଣ କରିବ।
ତ ଏତିକି ମୋର ସପିଂ ଅଲରେଡ଼ି ସରିଗଲା। ରାତିର ଖାଇବା କରିବା। ମୁଁ ରୁଟି କରିନାହିଁ, ତ ଅଟା ଚକଟିକି ରଖିଦେଇ ଆସିଛି। ଆକ୍ଚୁଆଲି ଆମର ଖାଇଲା ବେଳେ ହିଁ ରୁଟି ତିଆରି ହୁଏ। ଗରମ ଗରମ ତିଆରି ହେବ ତ ସବୁ ଖାଇବେ। ମୁଁ ସେଥିପାଇଁ ଆଗରୁ କେବେ ବି ରୁଟି କରିକି ରଖେନି। ତ କରିକି ଖାଇବା। ଆଉ ଆକ୍ଚୁଆଲି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି ବି କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓ ଦେଖିବା ସହିତ ସବସ୍କ୍ରାଇବ୍ ବି ଟିକେ ଚ୍ୟାନେଲକୁ କରନ୍ତୁ। ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍ ହିଁ ଆମକୁ ମୋଟିଭେସନ୍ କରାଏ କିଛି ଗୋଟେ ଭିଡ଼ିଓ ସୁଟ୍ କରିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭ୍ୟୁଜ୍ ଆଗ ଅପେକ୍ଷା ଟିକେ ଟିକେ କମି କମି ଯାଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବି। ଆକ୍ଚୁଆଲି ମୋର ଟିକେ କ୍ୟାମେରା ସେଟଅପ୍ ପ୍ରୋବ୍ଲେମ୍ ଅଛି। ମୁଁ କ୍ୟାମେରା ସେଟଅପ୍ ଗୋଟେ ଆଣିଛି, ଅର୍ଡ଼ର କରିଛି ଅନଲାଇନ୍ରେ, ସେଇଟା ଆସିନାହିଁ। ତ ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଗୋଟେ କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦେଇଦେବେ ତଳେ, ହେଲା। ତ ବେଶୀ ଦୁଷ୍ଟ ହେଉଛି। ଓ ଲୋ, ମୋ ଗେଲୁଟା, ମୋ ଗେଲୁଟା କୋନ ହେଲା? ଟୁ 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 ଟୁ। ବେଶୀ ଦୁଷ୍ଟ ହେଉଛି। ଓ, କୋଉ ଭାଷାରେ କଥା ଏଇଟା? କୋଉ ଭାଷାରେ କଥା? ମୋ ଗେହ୍ଲାଟା ଲୋ।